ବୁଧବାର ଦିନ ନରସିଂହପୁର ବ୍ଲକ ନୁଖାପଡ଼ା ପଞ୍ଚାୟତ ପତଣ୍ଡା ଜୟଦୁର୍ଗା କ୍ଲବ ପତଣ୍ଡା କାର୍ତ୍ତିକ ପୂଜା ଅବସରରେ କୁନି କୁନି କଳାକାରଙ୍କୁ ନେଇ ଡ୍ୟାନ୍ସ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏଥିରେ ବହୁ ଗ୍ରାମର ପିଲାମାନେ ଭାଗ ନେଇଥିଲେ ଏବଂ ଭଲ ନାଚ ପ୍ରଦର୍ଶନ କରିଥିଲେ। ଏଥିରେ ଜଜ୍ ଭାବରେ ଦୁର୍ଗାଚରଣ ସାହୁ, ରୋଜାଲିନ ମିଶ୍ର, ପପୁ ବେହେରା, ଆନନ୍ଦ ସାହୁ ଉପସ୍ଥିତ ରହି ଜୁନିୟର ଏବଂ ସିନିୟର ଗ୍ରୁପ୍ କରି ପ୍ରତିଯୋଗୀମାନଙ୍କୁ ସହଯୋଗ କରିଥିଲେ। ଏଥିରେ ଜୁନିୟର ବିଭାଗର ପ୍ରଜ୍ଞା ପରମିତା ମିଶ୍ର ପ୍ରଥମ ସ୍ଥାନ ଗ୍ରହଣ କରିଥିଲେ, ଦ୍ୱିତୀୟ ପଲକି ମିଶ୍ର, ତୃତୀୟ ମୌସୁମୀ ପଟ୍ଟନାୟକ ଏବଂ ସିନିୟର ବିଭାଗରେ ପ୍ରଥମ ଓମଶ୍ରୀ ଅମରଦୀପ, ଦ୍ୱିତୀୟ ସଂଘମିତ୍ରା ନାଥ, ତୃତୀୟ ପ୍ରିଲିତା ମିଶ୍ର। ସମସ୍ତଙ୍କୁ କ୍ଲବର ସଭାପତି ସମୀର ଭୋଳ, ସଂଗ୍ରାମ ଭୋଳ, ଈଶାନ କୁମାର ନନ୍ଦ ପୁରସ୍କାର ବିତରଣ କରିଥିଲେ। ଜୟଦୁର୍ଗା କ୍ଲବର ସମସ୍ତ ମେମ୍ବର ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ସେହିପରି ରଙ୍ଗେଇଲୁଣ୍ଡା ବ୍ଲକର ବିଭିନ୍ନ ସ୍ଥାନରେ 24 ପ୍ରହର ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଛି। କାର୍ତ୍ତିକ ମାସକୁ ସାଧାରଣ ଭାବରେ ଧାର୍ମିକ ମାସ କୁହାଯାଇଥାଏ। କଳିଯୁଗେ ହରିନାମ ଦ୍ୱାରା ମନୁଷ୍ୟ ମୁକ୍ତି ପାଇଥାଏ ବୋଲି ଆଶା ରଖିଥାଏ। ତେଣୁ ଏହି ମାସରେ ବିଭିନ୍ନ ସ୍ଥାନରେ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥାଏ। ଏହି ପରିପ୍ରେକ୍ଷୀରେ ଗୋବିନ୍ଦନଗର ଗ୍ରାମରେ 24 ପ୍ରହର ନାମ ସଂକୀର୍ତ୍ତନ ସମସ୍ତ ଗ୍ରାମବାସୀମାନଙ୍କ ଦ୍ୱାରା ଅନୁଷ୍ଠିତ କରାଯାଇଥିଲା। ଏଥିରେ ନାମ ଯଜ୍ଞ, ଘୃତ ଯଜ୍ଞ ଏବଂ ଅନ୍ନ ଯଜ୍ଞର ଆୟୋଜନ କରାଯାଇଥିଲା। ଗ୍ରାମରେ ଥିବା କୃଷ୍ଣ ମନ୍ଦିର ସାମ୍ନାରେ ଏକ କୁଞ୍ଜକୁ ଭଲ ଭାବରେ ସୁସଜ୍ଜିତ କରି ସଜାଯାଇଥିଲା। ବିଜେପି ସଭାପତି ବିଭୂତି ଭୂଷଣ ଜେନା, 53 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ବିନୋଦ ମିଶ୍ର, ରାଜେଶ ସାହୁ, ଦିଲ୍ଲୀପ ସାହୁ ପ୍ରମୁଖ ଯୋଗଦେଇ ସହଯୋଗର ହାତ ବଢ଼ାଇଥିଲେ ଏବଂ ଗ୍ରାମବାସୀମାନଙ୍କୁ ଉତ୍ସାହିତ କରିଥିଲେ। ସେହିପରି ରଣ୍ଡା ଗ୍ରାମରେ ଥିବା ମୁକ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମଧ୍ୟ ଗ୍ରାମବାସୀଙ୍କ ସହଯୋଗରେ ଅଷ୍ଟପ୍ରହର ନାମଯଜ୍ଞ ସହ ପ୍ରସାଦ ସେବନର ମଧ୍ୟ ଆୟୋଜନ କରାଯାଇଥିଲା। ସେହିପରି କାର୍ତ୍ତିକ ପୂର୍ଣ୍ଣିମାରେ ଉତ୍ସବ ମୁଖରିତ ହୋଇଛି ବାବା ମୁକ୍ତାନାଥ ଏବଂ ବାଲୁଙ୍ଗେଶ୍ୱର ଶୈବପୀଠ। କଟକ ଜିଲ୍ଲା ନରସିଂହପୁର ବ୍ଲକ ବାଲିସାହି ଗ୍ରାମ ପଞ୍ଚାୟତ ଏବଂ ଜୋଡୁମୁ ଗ୍ରାମ ପଞ୍ଚାୟତରେ ପବିତ୍ର କାର୍ତ୍ତିକ ମାସ ପୂର୍ଣ୍ଣିମାରେ ମହାପଞ୍ଚୁକର ଶେଷ ଦିନରେ ଶୈବପୀଠ ମୁକ୍ତାନାଥ ଏବଂ ବାଲୁଙ୍ଗେଶ୍ୱରର ଶେଷ ଦିନରେ ଲାଗିଥିଲା ଭକ୍ତଙ୍କ ଭିଡ଼। କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ କରାଯାଇଥାଏ। ତେବେ ଭକ୍ତ ଭଗବାନଙ୍କୁ ଦେଖି ଖୁସିର ଲହରୀ ଦେଖିବାକୁ ମିଳିଥିଲା ଏବଂ ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନର ବିଧାୟକ ଦେବୀପ୍ରସାଦ ମିଶ୍ର ଏବଂ ବ୍ଲକ ଅଧ୍ୟକ୍ଷ କିଶୋର ମିଶ୍ର ଏବଂ ପୂର୍ବତନ ଜିଲ୍ଲା ପରିଷଦ ନାରାୟଣ ନାୟକ ଆସି ଶୈବପୀଠ ମୁକ୍ତାନାଥ ଏବଂ ବାଲୁଙ୍ଗେଶ୍ୱର ମନ୍ଦିର ଦର୍ଶନ କରିଥିଲେ ଏବଂ ମନ୍ଦିର ପରିସର ଭିତରେ ନାଚ ଗୀତ ଏବଂ ମହିଳା ରାସ ସଂକୀର୍ତ୍ତନ ସମାରୋହ ବହୁ ଆଡମ୍ବରରେ କରାଯାଇଥିଲା। ସେହିପରି ପବିତ୍ର କାର୍ତ୍ତିକ ମାସ ଶେଷରେ ପଦ୍ମପୁର ତଥା ଆଖପାଖ ଗ୍ରାମଗୁଡ଼ିକରେ ଧର୍ମୀୟ ଭାବନା ମଧ୍ୟରେ ଶେଷ ହୋଇଛି। ପଦ୍ମପୁର ଗିରିଧାରୀ ମନ୍ଦିର, ରାଧା ଗୋପୀନାଥ ମନ୍ଦିର, ଶ୍ରୀ ଯୁଗଳ କିଶୋର ମଠ ଏବଂ ରାଧାକୃଷ୍ଣ ମଠ ଏବଂ ବିଭିନ୍ନ ଶୈବପୀଠ ମଧ୍ୟରେ ଧବଳେଶ୍ୱର, ମଲ୍ଲିକେଶ୍ୱର, ପୁଡ଼କେଶ୍ୱର ଏବଂ ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିରରେ ପ୍ରବଳ ଜନସମାଗମ ହୋଇଥିଲା। ଦୀର୍ଘ 2 ବର୍ଷ କରୋନା ମହାମାରୀ ଯୋଗୁଁ ସମଗ୍ର ପଦ୍ମପୁର ଅଞ୍ଚଳରେ ବିଭିନ୍ନ ଧର୍ମ କାର୍ଯ୍ୟ ପ୍ରାୟତଃ ବନ୍ଦ କରାଯାଇଥିଲା, ଯାହାକି ଏବେ ସାମୂହିକ କାର୍ଯ୍ୟ ଯୋଗୁଁ ଜନସମାଗମ ହେବାର ଦେଖିବାକୁ ମିଳିଛି। ପଦ୍ମପୁର ଯୁଗଳ କିଶୋର ମହାପ୍ରଭୁଙ୍କ ମଠ ତରଫରୁ ଗ୍ରାମବାସୀମାନେ ଅଷ୍ଟପ୍ରହରୀରେ ବହୁ ଲୋକ ସମାଗମ ହୋଇଥିଲେ। ତେବେ ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀମାନେ ସମାଗମ ହୋଇଥିବା ସମୟରେ ପଦ୍ମପୁର ସ୍ଥିତ ରାଧାକୃଷ୍ଣ କଳା ପରିଷଦ ତରଫରୁ ନଗରୀ ପରିକ୍ରମା ଏବଂ ଦଧିହାଣ୍ଡି ଭଙ୍ଗା ଏବଂ ସାମୂହିକ ପ୍ରସାଦ ସେବନରେ ସହଯୋଗ କରିଥିଲେ। ଏହାକୁ ଦେଖିବାକୁ ପ୍ରବଳ ଜନସମାଗମ ହୋଇଥିଲା। Bureau report, Odisha mobile TV.